ଏପ୍ରିଲ ମାସଟି କେମିତି କଟିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର? ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏପ୍ରିଲ ମାସରେ କ'ଣ ସବୁ ଜୀବନରେ ଘଟିବାକୁ ଯାଉଛି, ଏମାନଙ୍କ ସହିତ କ'ଣ ସବୁ ଶୁଭ ଘଟିବ ଏବଂ ଏମାନଙ୍କୁ କେଉଁ ସବୁ ପଦକ୍ଷେପ ନେବାକୁ ପଡ଼ିବ ଏପ୍ରିଲ ମାସରେ ଏବଂ କ'ଣ ସବୁ ଏମାନଙ୍କର ଖରାପ ରହିଛି ଏପ୍ରିଲ ମାସରେ, ସେ ସମ୍ପର୍କରେ ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏପ୍ରିଲ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ, ଏମାନଙ୍କର ଆର୍ଥିକ କ୍ଷେତ୍ର କେମିତି ରହିବ, ଏମାନଙ୍କ କର୍ମକ୍ଷେତ୍ର କେମିତି ରହିବ, ଏମାନଙ୍କର ଲଭ୍ ଲାଇଫ୍ ଏବଂ ବୈବାହିକ ଜୀବନ ଏମାନଙ୍କର ଏହି ଏପ୍ରିଲ ମାସରେ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ସେ ସମ୍ପର୍କରେ ସବୁ ଜାଣିବା। ତେବେ ଆସନ୍ତୁ ଡେରି କରିବାନି, ଏପ୍ରିଲ ମାସଟି କେମିତି କଟିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏବଂ କ'ଣ ସବୁ ପ୍ରତିକାର ରହିଛି ଏମାନଙ୍କ ପାଇଁ ଏହି ମାସରେ, ସେ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, କର୍ମକ୍ଷେତ୍ର ବିଷୟରେ ପ୍ରଥମେ ଆମେ ଜାଣିବା। 2026 ମସିହାର ଏପ୍ରିଲ ମାସ ରାଶିଫଳରେ କୁହାଯାଉଛି ଯେ ଆପଣଙ୍କ କାର୍ଯ୍ୟସ୍ଥଳୀରେ ଶାସକ ଗ୍ରହ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ନିଜ ନକ୍ଷତ୍ରରେ ରହିବେ। ଯଦିଓ ପ୍ରଥମ ଘରେ ବୃହସ୍ପତିଙ୍କର ଗମନାଗମନ ବିଶେଷ ଅନୁକୂଳ ନୁହେଁ, କିନ୍ତୁ କିଛି କ୍ଷେତ୍ରରେ କାର୍ଯ୍ୟ ଏବଂ ପ୍ରଥମ ଘରେ ସମ୍ପର୍କ ସକାରାତ୍ମକ ଫଳାଫଳ ଆଣିପାରେ। ବୃହସ୍ପତି ଆପଣଙ୍କୁ ବୌଦ୍ଧିକ ଭାବରେ ଶକ୍ତିଶାଳୀ କରିପାରନ୍ତି ଏବଂ ଆପଣଙ୍କୁ ଭଲ ଫଳାଫଳ ହାସଲ କରିବାରେ ସାହାଯ୍ୟ କରିବେ। ଆପଣଙ୍କର ଅଭିଜ୍ଞତା, ଜ୍ଞାନ ଏବଂ ବୟସ୍କ ଲୋକଙ୍କ ସମର୍ଥନ ଲାଭଦାୟକ ପ୍ରମାଣିତ ହୋଇପାରେ ଏପ୍ରିଲ ମାସରେ। ଦେଖନ୍ତୁ, ତଥାପି ଏହି ମାସ ବ୍ୟବସାୟିକ ଦୃଷ୍ଟିକୋଣରୁ ବହୁତ ଅନୁକୂଳ ନୁହେଁ, ଅନୁକୂଳ ରହିବ ନାହିଁ, କାରଣ ବୁଧ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଭାଗ୍ୟ ଘରେ ରହିବେ, ଯାହାକୁ ହାରାହାରି ଫଳାଫଳ ଦେବା ପାଇଁ ବିବେଚନା କରାଯାଏ। ଏପ୍ରିଲ 11 ପରେ ବୁଧ ସ୍ଥିତିରେ ଉନ୍ନତି ହେବ, କିନ୍ତୁ ବୁଧ ତାଙ୍କ ଦୁର୍ବଳ ରାଶିରେ ଥିବାରୁ ବିପଦ ରହିବ। ଏହାର ଅର୍ଥ ହେଉଛି ଏହି ମାସ ବ୍ୟବସାୟରେ କୌଣସି ବଡ଼ ବିପଦ ନେବା ଅନୁଚିତ। ଆପଣ ଭାବି ଚିନ୍ତି ଥରେ ବିଚାର କରନ୍ତୁ ଯାହା କରିବାକୁ ଯାଉଛନ୍ତି। ଯଦି ଆପଣ ଆପଣଙ୍କ ବର୍ତ୍ତମାନ ବ୍ୟବସାୟ ଜାରି ରଖିଛନ୍ତି, ତେବେ ଆପଣ ସନ୍ତୋଷଜନକ ଫଳାଫଳ ଦେଖିପାରିବେ। ଚାକିରି ସମ୍ବନ୍ଧୀୟ ବିଷୟଗୁଡ଼ିକ ବିଷୟରେ 2 ଏପ୍ରିଲ ପରର ସମୟ ତୁଳନାତ୍ମକ ଭାବରେ ଭଲ ଫଳାଫଳ ଦେଇପାରେ, କାରଣ ଆପଣ ସକାରାତ୍ମକ ଶକ୍ତି ଅନୁଭବ କରିବେ, ଯାହା ଆପଣଙ୍କୁ ସମୟ ସୀମାରେ ଆପଣଙ୍କ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ କରିବ। ଯଦିଓ ଏହା ସନ୍ଦେହଜନକ ଯେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ପ୍ରଶଂସା କରିବେ, ତଥାପି ଆପଣଙ୍କ କାମ ସମାପ୍ତ କରିବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏହାର ଅର୍ଥ ହେଉଛି ଚାକିରି କରୁଥିବା ଲୋକମାନେ ଲାଭ ପାଇବାର ସାମାନ୍ୟ ସମ୍ଭାବନା ରହିଅଛି, କିନ୍ତୁ ଭଲ ଆଶା ଅଛି ଯେ ସେମାନେ କୌଣସି କ୍ଷତି ସହିବେ ନାହିଁ। ତେଣୁ ଏହି ମାସରେ କର୍ମକ୍ଷେତ୍ରରେ ମିଶ୍ରିତ କିମ୍ବା ମଧ୍ୟମ ଫଳାଫଳ ମିଳିପାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଏବେ ଜାଣିବା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଏପ୍ରିଲ ମାସରେ। ଦେଖନ୍ତୁ, ରାଶିଫଳ ଅନୁଯାୟୀ ଲାଭ ଘରର ଶାସକ ଗ୍ରହ ମଙ୍ଗଳ ଏହି ମାସରେ ମଧ୍ୟମ ରହିବେ। ତଥାପି ମଙ୍ଗଳ ଅଧିକାଂଶ ସମୟ ଆପଣଙ୍କ କର୍ମ ଘରେ ରହିବେ, ତେଣୁ କାମ ଏବଂ ଲାଭ ମଧ୍ୟରେ ଏକ ଭଲ ସମ୍ପର୍କ ରହିବ। ତେଣୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଆପଣ ଲାଭ ପାଇବାର ସମ୍ଭାବନା ରହିବ। ଆପଣ ଯେତିକି ପରିଶ୍ରମ କରିବେ, ସେହି ହିସାବରେ ଆପଣ ଲାଭ ପ୍ରାପ୍ତି କରିବେ। 14 ଏପ୍ରିଲ ପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଲାଭ ଘରେ ଏକ ଉଚ୍ଚ ଅବସ୍ଥାରେ ଗମନ କରିବେ। ଏହା ମଧ୍ୟ ଏକ ଅନୁକୂଳ ପରିସ୍ଥିତି ଅଟେ। ଶୁକ୍ର ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ଗମନ କରିବେ। ତେଣୁ ଏହି ମାସରେ ଆପଣଙ୍କର ସାଧାରଣତଃ ସଞ୍ଚୟ ଅନୁକୂଳ ଫଳାଫଳ ଦେବ, କାରଣ କୌଣସି ନକାରାତ୍ମକ ଗ୍ରହର ଧନ ଘର ଉପରେ ଦୀର୍ଘକାଳୀନ ପ୍ରଭାବ ପଡ଼ିବା ଦେଖାଯାଏ ନାହିଁ। ତେଣୁ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ଚନ୍ଦ୍ରଙ୍କ ଅନୁସାରେ ସଞ୍ଚୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ସାମଗ୍ରିକ ଭାବରେ ଆପଣ ପ୍ରୟାସ ସହିତ ଭଲ ସଞ୍ଚୟ କରିପାରିବେ।
ସ୍ୱାସ୍ଥ୍ୟ କେମିତି ରହିବ ଏପ୍ରିଲ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର? ଦେଖନ୍ତୁ, ଏହି ମାସରେ ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ବୁଧଙ୍କ ସ୍ଥିତି ମଧ୍ୟମ ରହିବ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଆପଣଙ୍କ ଜୀବନଶୈଳୀ ସହିତ ସ୍ଥିର ରହିବ। ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତି ମଧ୍ୟ ସୂଚାଇଥାଏ ଯେ ଆପଣଙ୍କୁ ଅତ୍ୟଧିକ ଭାରୀ ଖାଦ୍ୟ ଖାଇବାରୁ ଦୂରେଇ ରହିବା ଉଚିତ। ବିଶେଷ କରି ଯେଉଁମାନେ ଟିକେ ଓଜନଦାର କିମ୍ବା ଯେଉଁମାନଙ୍କର ଟିକେ ଅଧିକ ଓଜନ ରହିଛି, ସେମାନଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ହଜମ ହେବାରେ ଟିକେ ଅସୁବିଧା ହୋଇପାରେ। ଏହି ମାସରେ ଅତ୍ୟଧିକ ଭାରୀ ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ତେଣୁକରି ଆପଣମାନେ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏପ୍ରିଲ ମାସିକ ରାଶିଫଳ ଅନୁଯାୟୀ ଷଷ୍ଠ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ମଧ୍ୟ ସୂଚାଇଥାଏ ଯେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ କାର୍ଯ୍ୟ ଅନୁସାରେ ରହିବ। ତଥାପି ଷଷ୍ଠ ଘରର କର୍ତ୍ତା ମଙ୍ଗଳ ଅଧିକାଂଶ ସମୟ ଶନି ସହିତ ରହିବେ। ତେଣୁ ସତର୍କତାର ସହିତ ଯାନବାହନ ଇତ୍ୟାଦି ଚଲାଇବାକୁ ପରାମର୍ଶ ଦିଆଯାଉଅଛି। ଆପଣଙ୍କ ଶରୀର ଯେତେ ଦୂର ସମର୍ଥନ କରିବ, ସେତେ ପରିମାଣର କାର୍ଯ୍ୟ ଦାୟିତ୍ୱ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କ ଶାରୀରିକ କ୍ଷମତା କାହାର ଦାୟିତ୍ୱ ଗ୍ରହଣ କରିବାକୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଏହି ଛୋଟ ଛୋଟ ସତର୍କତା ଅବଲମ୍ବନ କରି ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ। ଆପଣଙ୍କର ଏହି ମାସରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ ନାହିଁ, କିନ୍ତୁ ଆପଣ ଟିକେ ଆପଣଙ୍କ ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଏପ୍ରିଲ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବିବାହ କେମିତି ରହିବ? ଦେଖନ୍ତୁ, ଏପ୍ରିଲ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପଞ୍ଚମ ଘରର ଅଧିପତି ଶୁକ୍ରଙ୍କର ସ୍ଥିତି ବହୁତ ଅନୁକୂଳ ରହିବ। ତେଣୁ ଆପଣ ଆପଣଙ୍କ ପ୍ରେମ ସମ୍ପର୍କରେ ଭଲ ସଫଳତା ଅନୁଭବ କରିବେ। ଯଦିଓ ମଙ୍ଗଳ ମାସର ଅଧିକାଂଶ ସମୟ ପାଇଁ ପଞ୍ଚମ ଘରେ ମଧ୍ୟ ଦୃଷ୍ଟି ପକାଇବେ, ଯାହା ଛୋଟ ବିବାଦର କାରଣ ହୋଇପାରେ। ପଞ୍ଚମ କର୍ତ୍ତାଙ୍କ ଅନୁକୂଳ ସ୍ଥିତି ସାଧାରଣତଃ ପ୍ରେମରେ ଅନୁକୂଳ ସମ୍ପର୍କ ସୃଷ୍ଟି କରିପାରେ। ଆପଣଙ୍କ କ୍ଷେତ୍ରରେ ଶୁକ୍ର ପଞ୍ଚମ ଘରର ଅଧିପତି ହେବା ସହିତ ପ୍ରେମର ଗ୍ରହ ମଧ୍ୟ। ତେଣୁ ଆପଣଙ୍କ ପ୍ରେମ ଜୀବନ ବହୁତ ଅନୁକୂଳ ହୋଇପାରେ। ଯଦି ଆପଣ ଛୋଟ ବିବାଦକୁ ବଡ଼ ହେବାରୁ ଏଡ଼ାନ୍ତି, ତେବେ ଆପଣ ଆପଣଙ୍କ ପ୍ରେମ ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବେ। ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଗକୁ ବଢ଼ିବା କ୍ଷେତ୍ରରେ ଏହି ମାସ ସାଧାରଣ ଆପଣଙ୍କ ପାଇଁ ଅନୁକୂଳ ରହିବ। ବୈବାହିକ ଜୀବନ ବିଷୟରେ ଏହି ମାସ ମଧ୍ୟମ ଫଳ ଦେବ। ଏହି ମାସରେ ଆପଣମାନଙ୍କ ପାଇଁ ପ୍ରତିକାର: ମାଂସ, ମଦ୍ୟପାନ ଏବଂ ଅଶ୍ଳୀଳତା ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିୟମିତ ମନ୍ଦିର ଯାଆନ୍ତୁ। ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବେ।